ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବର୍ତ୍ତମାନ ଯାଉଛେ ମା କାଳିଜାଇ ଟେମ୍ପଲ୍। ତ ସକାଳୁ ସକାଳୁ ଗାଧେଇ ସାରିକି ସିଧା ମାଆଙ୍କ ମନ୍ଦିର ଦର୍ଶନ ଲାଗି ଆମେ ଯାଉଛୁ। ଦେଖିପାରୁଥିବେ, ଚିଲିକା ମଝିରେ ଆମେ ଅଛୁ ପୁରା। ଯେଉଁ ଆପଣ ଦେଖିପାରୁଛନ୍ତି କି ଯେଉଁ ଟାପୁଟା ଅଛି, ସେ ଟାପୁ ହେଉଛି ମା କାଳିଜାଇଙ୍କ ଟାପୁ। ଯେଉଁ ସେଇ ଟାପୁରେ ମା ଅଛନ୍ତି ସେଇଠି। ତ ଆମକୁ ହାର୍ଡ଼ଲି ଲାଗିବ 45 ମିନିଟ୍ ଲାଗିବ। ତ ଆମେ ଯାଇକି ସେଇଠି ପହଞ୍ଚିବା। ଚାଲନ୍ତୁ ଭାଇମାନେ, ଡେରି ନକରି ଆମେ ଯିବା। ତ ଗାଏସ୍, ଆପଣମାନେ ଦେଖିପାରୁଛନ୍ତି ଭିଡ଼ିଓକୁ। ତ ଦେଖିପାରୁଛନ୍ତି, ଆମେ ରାସ୍ତା ପାଣିରେ ଗଲାବେଳେ ଦେଖିପାରୁଛନ୍ତି କି କିଛି ଲୋକ ମାଛ ଧରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଡଙ୍ଗାରେ 1, 2, 3, 4, 5, 6, 5, 6 ଜଣ ଲୋକ ଅଛନ୍ତି, ଯିଏକି ସକାଳୁ ସକାଳୁ ତାଙ୍କର କାମ ଚଲେଇଛନ୍ତି ମାଛ ଧରିବାରେ। ତ ଏଇଟା ହେଉଛି ନୀତିଦିନିଆ କାମ ତାଙ୍କର, ଆଉ ଭଲ ଭାବରେ ମାଛ ଧରୁଛନ୍ତି। ତ ଆମେ ସାଇଡ଼୍ରେ ହେଇକି ପଳେଇ ଆସିଲେ। ତ ଆମେ ଯିବା ବର୍ତ୍ତମାନ ଆମେ ମା କାଳିଜାଇଙ୍କ ଦର୍ଶନ ଲାଗି। ଆମେ ଯେତେ ଜଲ୍ଦି ଯିବା, ସେତେ ଜଲ୍ଦି ଆମ ଦର୍ଶନ ହେଇଯିବ। ତ ଏବେ ଜାନୁଆରୀ ମାସରେ ମାଆଙ୍କର ପୂଜା ଅଛି, ଆପଣମାନେ ବି ଜାଣିଥିବେ, ମକର ସଂକ୍ରାନ୍ତି ଦିନ। ତ ସେଇଦିନ ହିଁ ମାଆଙ୍କର ବଡ଼ ପର୍ବ। ତ ଲୋକ ବହୁତ ଜାଗାରୁ ଆସନ୍ତି, ବହୁତ ଅନ୍ୟ ଅନ୍ୟ ଜାଗାରୁ, ବିଭିନ୍ନ ଜାଗାରୁ ବି ଆସନ୍ତି ସେମାନେ। ତ ଭାଇମାନେ, ଆପଣମାନେ ଜାଣିଥିବେ କି ମାଆଙ୍କର ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ଦିନ ମାଆଙ୍କର ପୂଜା, ବଡ଼ ପୂଜା। ତ ସେଥିପାଇଁ ଲୋକ ବହୁତ ବିଭିନ୍ନ ଜାଗାରୁ ଆସନ୍ତି ଦର୍ଶନ ଲାଗି। ତ ମାଆଙ୍କ କୃପା ଆଉ ଭଲ ପାଇବା, ମାଆଙ୍କର ଆଶୀର୍ବାଦ ଥିବାରୁ ସବୁ ଲୋକ ଏଇଠିକି ଆସିପାରନ୍ତି ଦେଖିବା ପାଇଁ। ତ ଆପଣମାନେ ଏମିତି ଆସନ୍ତୁ ମାଆଙ୍କ ଦର୍ଶନ ଲାଗି। ତ ବହୁତ ଭଲ ଜାଗା, ମସ୍ତ ଜାଗା, ଆପଣମାନେ ଥରେ ଭିଜିଟ୍ କରନ୍ତୁ। ତ ଗାଇସ୍, ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ମାଆଙ୍କର ଦର୍ଶନ ସରିଗଲା। ଏବେ ବର୍ତ୍ତମାନ ମୁଁ ଆସିକି ଟିକେ ଭିଡ଼ିଓ ବନାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, please like and subscribe କରନ୍ତୁ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଲୋକ ବହୁତ କମ୍ ଆସନ୍ତି। ଏତେ ଗ୍ରୁପ୍ ଲୋକ ବି ଆଇଛନ୍ତି, ଫ୍ୟାମିଲି, ସାୟଦ ଫ୍ୟାମିଲି ଲୋକ ଲାଗୁଛି। ତ ଫ୍ୟାମିଲି ବି ଆସୁଛନ୍ତି ଏଇଠି ଦର୍ଶନ ଲାଗି। ଆପଣ ଡରିବାର ନାହିଁ, ଆପଣ ଆରାମସେ ଆସିପାରିବେ। ବିନା ସୁଇମିଂ ଯେଉଁମାନେ ଜାଣିଥିବେ, ତଥାପି ସେମାନେ ଆସିବେ। ଲାଇଫ୍ ଜ୍ୟାକେଟ୍ ଆଭେଲେବଲ୍ ଅଛି। ତ ଏଇ ଟାଇମ୍ରେ ଆସିବାଟା ଅଛି ଭଲ, ତ ଏତେ ରିସ୍କ ନଥାଏ। ତ ମାଆଙ୍କ ପାଖରେ ଭଲସେ ଭଲସେ ଦର୍ଶନ ହେଇଯାଏ। ଯଦି ଆପଣମାନେ 14 ତାରିଖ ପାଖାପାଖି ତୁମେ ଆସିବେ ନା, ତ ସେ ଟାଇମ୍ରେ ବହୁତ ଭିଡ଼ ଲାଗୁଛି। ଆଉ 14 ତାରିଖ ଦିନ ବହୁତ ଭିଡ଼ ଲାଗେ ଏ ମା, କାହିଁକି ନା ମାଆଙ୍କର ବହୁ ସେଇଦିନ ବଡ଼ ପୂଜା, ତ ସେଥିପାଇଁ।
ତ ଜୟ ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମା କାଳିଜାଇଙ୍କ ପାଖରେ।
ତ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଅଛନ୍ତି ଆଗରେ। ତ ଆମେ ଯିବାକୁ ପଡ଼ିବ ଏବେ ଟିକେ ଭଗବାନଙ୍କ ଦର୍ଶନ, ମାଆଙ୍କ ଦର୍ଶନ ଲାଗି।
ତ ଏବେ ବର୍ତ୍ତମାନ ଭାଇ କିଛି ଲୋକ ଆସିନାହାନ୍ତି ଏବେ ନୁହଁ, ସକାଳୁ ସକାଳୁ ତ ଲୋକ କମ୍ ଅଛନ୍ତି।
ଦେଖିପାରୁଥିବେ। ତ ଯିବା, ପାଖକୁ ଯିବା ସେଇଠିକି।
ତ ଭାଇମାନେ, ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଭାଇଲୋ। ତ ଆମେ ଯିବା ଏବେ ବର୍ତ୍ତମାନ ଭଗବାନଙ୍କ ଦର୍ଶନ ଲାଗି, ମାଆଙ୍କ ଦର୍ଶନ ଲାଗି। ତ
ଯିବା,
ଚଲନ୍ତୁ ଭାଇମାନେ।
ତଥାପି ପାଞ୍ଚ ଛଅଟା ବୋଟ୍ ଲାଗିଛି ବର୍ତ୍ତମାନ। ଏଇଟା ଏଇଠୁ କେଉଁଠୁ ଆସିଲା ବୋଟ୍? ଏ ଭାଇ,
ଏ ବୋଟଟା କେଉଁଠୁ ଆସିଲା?
ତ ହଁ, ଇଏ ଯେଉଁ ବୋଟ୍ ସବୁ ଆସେ ଏବେ ସକାଳୁ ସକାଳୁ, ତ ପାନ୍ଥ ନିବାସରୁ ଆସିଛି। ଆଉ ଦେଖିପାରୁଥିବେ, ଆଉ ଗୋଟେ ବୋଟ୍ ଆସୁଛି, ପୁରା ଛୋଟ ଦେଖାଯାଉ। ତ ଏଇଟା ବି ପାନ୍ଥ ନିବାସରୁ ଆସୁଛି, ଯେଉଁ ଆମର ବଡ଼କୁଳ ପାନ୍ଥ ନିବାସ।
ତ ଆମର ଯେଉଁ ଚିଲିକା, ବାଲୁଆ ଯେଉଁ ଚିଲିକାରୁ ସେଇଠୁ ଆସିବା ପାଇଁ ବହୁତ ଟାଇମ୍ ଲାଗିବ।
ଏଇଠୁ ଚିଲିକା ଆସିବା ପାଇଁ ସେପଟ ରୁଟ୍ ଅଛି ତାର ଯିବା ଆସିବା ପାଇଁ। ସେଇଠୁ ଲଗଭଗ କେତେ
କେତେ, 16 କିଲୋମିଟର ପଡ଼ିବ ବାଲୁଆ ନା 20 କିଲୋମିଟର? ବାଲୁଆ 16 କିଲୋମିଟର ନା 20 କିଲୋମିଟର ପଡ଼ିବ ଆସିଲେ ଏଇଠିକି? କେତେ କିଲୋମିଟର? 8 କିଲୋମିଟର। କ'ଣ ଅଧିକ ହେବ? 16 କିଲୋମିଟର ହେବ। ପାନ୍ଥନିବାସ 9 କିଲୋମିଟର, ପାନ୍ଥନିବାସ 6 କିଲୋମିଟର। ହଁ, କେତେ କିଲୋମିଟର? 8-9 କିଲୋମିଟର ହେବ ଭାଇମାନେ। ତ ବାଲୁଗାଁ ଯେଉଁମାନେ ଆସୁଛନ୍ତି ମା କାଳିଜାଇଙ୍କ ପାଖକୁ, ତ ସେଇଠୁ ବୋଟ୍ରେ ଆପଣଙ୍କୁ 8-9 କିଲୋମିଟର ପଡ଼ିବ। ତ ଆମର ଯେଉଁ ପାନ୍ଥ ନିବାସ ବଟକୁଳରୁ ଯେଉଁ ଆସିବେ, ସେଇଠୁ ଆପଣଙ୍କୁ 6 କିଲୋମିଟର ପଡ଼ିବ, 6-7 କିଲୋମିଟର। ତ
ଇଏ ସବୁ ନଜାରା ଆପଣମାନେ ଦେଖିପାରୁଥିବେ। ଏତେ ସକାଳୁ ସକାଳୁ ବୋଟ୍ ଆସିନାହିଁ, କମ୍ ବୋଟ୍ ସବୁ ଆସିଛି। ତ ଯିବା ସେଇଠି ଦର୍ଶନ ଲାଗି ଏବେ ବର୍ତ୍ତମାନ।
ଆଉ ଏଇଭଳି ତାଙ୍କ ନଜାରା ଅଛି, ଏରିଆ ଏଇଭଳି ଅଛି।
ଏତେ ଡେଭଲପ୍ ହେଇନି, ଡେଭଲପ୍ ହେବ। ତ ଭାରତ ସରକାର, ଓଡ଼ିଶା ସରକାର କରିବା ଦରକାର ଡେଭଲପ୍। ତ ଏଇଟା ଗୋଟେ ଟାପୁରେ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଟାପୁ। ଟୋଟାଲି ଚିଲିକା ପୁରା ପାଣି ମଝିରେ ମାଆଙ୍କ ମନ୍ଦିର ଅଛି। ମାଆଙ୍କର ବହୁତ ଇଏ ଅଛି, ମାଆଙ୍କ ଷ୍ଟୋରି। ଏଠି ଲୋକ କହନ୍ତି କି
ଅଛି ଷ୍ଟୋରି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବା।
ତ ଯିବା ଏବେ ବର୍ତ୍ତମାନ ଟିକେ ମାଆଙ୍କ ଦର୍ଶନ କରିକି ଆସିବାରେ, ଚାଲନ୍ତୁ ଯିବା। ତ ଏଇ ରାସ୍ତାରେ ଆମେ ଯିବା, ଯିବା ଯିବା, ଚାଲନ୍ତୁ ଯିବା। ଆଉ କ'ଣ ବସିବା ପାଇଁ ରେଷ୍ଟ ରୁମ୍ ଦେଖିପାରୁଛନ୍ତି।
ବର୍ତ୍ତମାନ ଆମେ ଯାଉଛେ। ମୁଁ ଚପଲ ରଖି ଆସେ ଭାଇ, ଜୋତା ରଖି ଆସିବାକୁ ପଡ଼ିବ, ମୁଁ ଜୋତା ରଖି।
ତ ଗାଇସ୍, ଆପଣମାନେ ଦେଖିପାରୁଥିଲେ ଯେ ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ଦର୍ଶନ ସରିଲା, ଦେଖିପାରୁଥିବେ କମ୍ ବୋଟ୍ ସବୁ ଆସିଛି, ଲୋକ ବି ଆସିଛନ୍ତି କମ୍। ତ ଏକ ଦେଖିପାରୁଛନ୍ତି ଦୁଇଟା, ଏକ, ଦୁଇ, ତିନି, ତିନିଟା ସିପ୍, ଦୁଇଟା ସିପ୍ ଲାଗିଛି ଆଉ ଛୋଟ ମୋଟ ସବୁ ଡଙ୍ଗା ଗୁଡ଼ା ଅଛି। ତ ଏଇଟା ସବୁ କେଉଁଠୁ ଆସିଛି ଆପଣମାନେ ଜାଣିନଥିବେ, ତ ମୁଁ ଆପଣଙ୍କୁ କହୁଛି। ଆପଣ ଆସିବେ ଏବେ ଆପଣମାନେ ବାଲୁଙ୍ଗା ଯେଉଁମାନେ ଆସିବେ, ବାଲୁଙ୍ଗାଠୁ ଆପଣଙ୍କୁ ବି ମିଳିପାରିବ ଡଙ୍ଗା। ତ ପୁରା ଡିଟେଲ୍ସ ଆପଣଙ୍କୁ କହୁଛି, କେଉଁଠୁ ଆପଣଙ୍କୁ ମିଳିବ ଆଉ କେତେ ପଇସା ପ୍ରାଇସ୍ ଲାଗିବ, ଏସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଉଛି। ତ ଭାଇମାନେ, ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଭାଇ, ଇଏ ତ କହୁଛି, ତ ଆପଣମାନେ ବାଲୁଙ୍ଗା ଯେଉଁ ଆସି ପହଞ୍ଚିବେ ରେଲୱେ ଷ୍ଟେସନରେ, ତ ଆପଣମାନେ ସେଇଠୁ ଚିଲିକା ଆସିବେ। ଚିଲିକା କୂଳ ଗୋଟେ ଅଛି ଜାଗା ନା, ତ ସେଇଠିକି ଆସିଲେ ଆପଣମାନଙ୍କୁ ବୋଟ୍ ମିଳିପାରେ, ମୋ ବୋଟ୍ ମିଳିଯିବ, ଡଙ୍ଗା। ତ ସେଇଥିରେ ଏବେ ସବୁ କ'ଣ ସିଷ୍ଟମ୍ ହେଇଛି ତ ମୁଁ କହିପାରିବିନି।
ଲାଗୁଛି କି ସେଇଟା ପୁରା ଗ୍ରୁପ୍ ହେଇକି ଯିବାକୁ ପଡ଼ିବ, ସିଙ୍ଗିଲ୍ ତ ଯାଇପାରିବନି। ଆକ୍ଚୁଆଲି ଡଙ୍ଗାକୁ ବୁକିଂ କଲେ ଆଗକୁ ଯାଇପାରିବ। ତ ସେଥିପାଇଁ ବୋଟ୍କୁ ବୁକିଂ କରିବାକୁ ପଡ଼ିବ। ବୁକିଂ କଲା ପରେ ଯାଇକିନା ଆପଣମାନେ ଯାଇକି ଦର୍ଶନ କରି ଆସିପାରିବେ। କାହିଁକିନା ଆପଣ 2 ଜଣ ଆସୁ, 4 ଜଣ ଆସୁ, 5 ଜଣ ଆସନ୍ତୁ, ହେଲେ ବୁକିଂ କରିବାକୁ ପଡ଼ିବ। ବୁକିଂ ତାର ଯେତିକି ପ୍ରାଇସ୍ ଥିବ, ସେତିକି ପ୍ରାଇସ୍ ଆପଣ ଦେଇକି ଆସିବାକୁ ପଡ଼ିବ। ତ ଭାଇମାନେ, ଆଉ ଗୋଟେ ଜାଗା ଅଛି, ଯେଉଁ ଆମର ବଡ଼କୁଳ ଗୋଟେ ଜାଗା ନାଁ ଅଛି, ୱାଟର ସ୍ପୋର୍ଟସ୍ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନେଇଛି। ତ ଆପଣ ସେଇଠିକି ଆସିଲେ ସବୁ କିଛି ବ୍ୟବସ୍ଥା ଅଛି, ଆପଣମାନେ ଭଲ ବୋଟ୍ ବି ମିଳିପାରିବ ସେଇଠି। ତ ଆପଣ ଆରାମସେ ସେଫ୍ଟି ସହିତ ଆପଣ ଆସିପାରିବେ। ତ ସେଇଠି ହାର୍ଡ଼ଲି ଜଣଙ୍କ ପିଛା ପ୍ରାଇସ୍ ପଡ଼ିଯିବ 100 ଆଣ୍ଡ 100 ଟଙ୍କା ପଡ଼ିପାରିବ। ତ ସେଇଠୁ ମାତ୍ର ଆପଣମାନେ ଯେଉଁ ବାଲୁଗାଁଠୁ ଯଦି ଆସିବେ, ତ ସେଇଠୁ ଆପଣଙ୍କୁ ଲାଗିଯିବ କେତେ କିଲୋମିଟର ଲାଗିବ ଆପଣଙ୍କୁ? 6-7 କିଲୋମିଟର ଲାଗିଯିବ ତ ବାଲୁଗାଁ ଆସିବା ପାଇଁ। ତ ଏସବୁ ଥିଲା ଭାଇ, ଆପଣମାନେ ଆସିଲେ ଆରାମସେ ଆସିପାରିବେ। ତ ଏଇ ଟାଇମ୍ରେ ଆପଣ ଆସନ୍ତୁ, ଭଲ ଲାଗିବ। ଆଉ ଶୀତ ଦିନଟା ତ ଆପଣଙ୍କୁ କ୍ଲାଇମେଟ୍ ଆଉ ଭଲ ପ୍ଲେସ୍ ଆଉ ଭ୍ୟୁ ଆପଣଙ୍କୁ ଭଲ ଲାଗିବ। ତ ଭାଇମାନେ ଚલો, ଏତିକି ଥିଲା ମୋ ଭିଡ଼ିଓ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣାଇବି। ତ ଜୟ ଜଗନ୍ନାଥ। ତ ଆପଣମାନେ ପ୍ଲିଜ୍ ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ।